ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଏ ପରିଚୟ ବିଷୟରେ ଜାଣି ରଖନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ଇଏ ପ୍ରବଚକ। ସମାଜର ମଙ୍ଗଳ କାମନା ପାଇଁ ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନେ ମୋ ନୀତିବାଣୀକୁ ନିଶ୍ଚୟ ଶ୍ରବଣ କରୁଥିବେ ଏବଂ ଶ୍ରବଣ କରିସାରିବା ପରେ ଲାଇକ୍ କରିକି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଇଏ କାହାଣୀଟିଏ। ଗୋଟିଏ ଗ୍ରାମରେ ବ୍ରାହ୍ମଣଟିଏ ରହୁଥାଏ। ବ୍ରାହ୍ମଣଟି ଥିଲା ମହାନ ବିଷ୍ଣୁ ଭକ୍ତ ଏବଂ ବ୍ରାହ୍ମଣର ଇଏ କାର୍ଯ୍ୟ ହେଉଛି ଯଜମାନଙ୍କର ସେବା କରିବା, ଯଜ୍ଞ କରିବା, ରାମଚରିତ ମାନସ କରିବା, ଭାଗବତ ଇଏ ପାରାୟଣ କରିବା। ଯାହା ଦୁଇ ପଇସା ମିଳେ ତାର ସଂସାରକୁ ସେ ଇଏ ପରିଚାଳନା କରେ। ଦିନେ ବ୍ରାହ୍ମଣ ସହରକୁ ଯାଇଥାଏ ଜଣେ ଜମିଦାରର ଇଏ ଯଜ୍ଞ କରିବା ପାଇଁ। ଯଜ୍ଞ ସରିବା ପରେ ଜମିଦାର ବ୍ରାହ୍ମଣକୁ ଗୋଟିଏ ଗାଈଟିଏ ଦାନ ଦେଲେ। ବ୍ରାହ୍ମଣ ଖୁସି ହେଇ ସେଇ ଗାଈଟିକୁ ଧରି ଯେତେବେଳେ ଆସୁଥାଏ, ଗୋଟିଏ ବାଟରେ ଜଙ୍ଗଲଟି ପଡ଼ିଲା। ସେଇ ଜଙ୍ଗଲରେ ଗୋଟିଏ ଖଣ୍ଟଟିଏ ରହୁଥାଏ। ଖଣ୍ଟଟିର ଇଏ କାର୍ଯ୍ୟ ହେଲା ଲୋକମାନଙ୍କୁ ଖଣ୍ଟଗିରି କରି ଯାହା ସେ ଆଣିଥିବେ ତାଙ୍କଠାରୁ ଛଡ଼େଇ ନେବା ହେଉଛି ତାର ଇଏ କାର୍ଯ୍ୟ। ଖଣ୍ଟଟି ଦେଖିଲା ଗୋଟିଏ ବ୍ରାହ୍ମଣ ଗାଈଟିକୁ ଧରିକି ଆସୁଛି। କହିଲା, ଯାହା ହେଉ 2 ଦିନ ହେଲା ଗୋଟିଏ ହେଲେ ଇଏ ପଇସା ମିଳିଲାନି, ଆଜି ମୋର ଆଜି ଏଭଳି ଦିନ, ଗୋଟେ ବ୍ରାହ୍ମଣ ଯେଉଁ ଗାଈଟିକି ନେଇକି ଆସୁଛି, ସେ ଗାଈଟିକୁ ଯଦି ମୁଁ ଆଜି ବ୍ରାହ୍ମଣ ଠାରୁ ଠକିକିନା ନେଇଯାଏ, ଅତି କମ୍ରେ 5000 ଟଙ୍କା ମୁଁ ଲାଭ ପାଇଯିବି। ଖଣ୍ଟଟି ଗୋଟିଏ ଠେଙ୍ଗାଟିକି ଧରିଥାଏ। ସେଇ ଠେଙ୍ଗାଟିକି ଧରି ଗୋଟିଏ ଗଛ ମୂଳରେ ଲୁଚିକି ରହିଲା। ବ୍ରାହ୍ମଣ ଯେତେବେଳେ ପାଖ ହେଇଗଲା, ଖଣ୍ଟଟି ଆଗରେ ଠିଆ ହେଇଗଲା। ଖଣ୍ଟଟି କହିଲା, ହେ ବ୍ରାହ୍ମଣ, ଏ ଗାଈଟିକୁ ଏ ମୋତେ ଦେଇଦେ। ବ୍ରାହ୍ମଣ କହିଲା, ଆରେ ବାବା, ଇଏ ଗାଈଟିକୁ ମୁଁ ଯଜ୍ଞ କରିକିନା ଦାନ ସ୍ୱରୂପ ଆଣିଛି, ଏ ଗାଈଟିକୁ ତମେ ନେଲେ ମହାନର୍କରେ ପଡ଼ିଯିବ। କିନ୍ତୁ ଖଣ୍ଟ ଜଣକ ଶୁଣିବାର ନଥିଲା। ଖଣ୍ଟ କହିଲା, ଯଦି ଦରକାର ପଡ଼େ ହେ ବ୍ରାହ୍ମଣ, ମୁଁ ତୋତେ ବି ମାରି ଦେଇପାରେ, କିନ୍ତୁ ମୋର ଗାଈଟିକି ଯାହାହେଲେ ମୁଁ ନେବି। ବ୍ରାହ୍ମଣ ଇଏ ଚିନ୍ତା କଲା, କହିଲା, ଇଏ ଖଣ୍ଟ ହାବୁଡ଼ରେ ମୁଁ ଯେଉଁ ଇଏ ପଡ଼ିଯାଇଛି, ଶେଷରେ ଗାଈ ବଦଳରେ ଏ ବି ମୋତେ ମାରି ଦେଇପାରେ। ବ୍ରାହ୍ମଣ ସେଇଠି କହିଲା, ଆରେ ଧନ, ଯଦି ପାରୁଛୁ କିଛି ଦାନ ଦେଇକି ଏ ଗାଈଟାକୁ ନେ। ତୋ ପାଖରେ ଯଦି କିଛି ଧନ ଅଛି ମୋତେ ଦେଇକି ଏ ଗାଈଟାକୁ ନେଲେ ତୋର ଇଏ ପୁଣ୍ୟ ହେବ, ନହେଲେ ନାହିଁ ତୁ ମହାନର୍କରେ ପଡ଼ିଯିବୁ। ଖଣ୍ଟ ଜଣକ କହିଲା, ହେ ବ୍ରାହ୍ମଣ, ମୋ ପାଖରେ କିଛି ନାହିଁ। ନା, ଯଦି ତୋ ପାଖରେ କିଛି ନାହିଁ ତାହେଲେ ଏ ଠେଙ୍ଗାଟିକି ମୋତେ ଏ ଦାନ ଦେଇ ଦେଇ ଏ ଗାଈଟିକୁ ନେ, ତେବେ ତୋର ପୁଣ୍ୟ ଅଛି। ଖଣ୍ଟ ଚିନ୍ତା କଲା, ଇଏ ଠେଙ୍ଗାଟାର ଇଏ ମୂଲ୍ୟ କେତେ ହେବ? 10 ଟଙ୍କା ମାତ୍ର ହେବ। ଠିକ୍ ଅଛି, ଏ ଠେଙ୍ଗାଟିକୁ ନେଇ ମୋତେ ଇଏ ଗାଈଟିକୁ ଶୀଘ୍ର ଦେଇଦିଅ।
ବ୍ରାହ୍ମଣ ଠେଙ୍ଗାଟିକୁ ନେଲା, ଗାଈଟିକି ଖଣ୍ଟ ହାତରେ ଇଏ ବଢ଼େଇ ଦେଲା। ଖଣ୍ଟଟି ଖୁସି ହେଇକି ଗାଈଟିକୁ ଧରି ଇଏ ଚାଲିଲା। କିଛି ବାଟ ଯିବା ପରେ ବ୍ରାହ୍ମଣ ପଛେ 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 ଯାଉଥାଏ। ବ୍ରାହ୍ମଣ ସେଇଠି ଖଣ୍ଟର ଅଣ୍ଟାକୁ ଗୋଟିଏ ପାହାର ଦେଲା। ଖଣ୍ଟ ଗୋପାଳ ମାଲ କହିକିନା ଇଏ ତଳେ ପଡ଼ିଗଲା। ବ୍ରାହ୍ମଣ ଇଏ ଚିତ୍କାର କରି ଉଠିଲା, କିଏ କେଉଁଠି ଅଛ, ଦୌଡ଼ି ଆସ। ଯିଏ ଯାହା ଲୋକ ଥିଲେ ଆସି ଉପସ୍ଥିତ ହୋଇଗଲେ। ବ୍ରାହ୍ମଣ କହିଲା, ବାବୁ, ମୁଁ ଇଏ ଦାନ ଦେଇକି ଏ ଗାଈଟିକୁ ଆସୁଥିଲି, ଇଏ ମୋଠୁ ଛଡ଼େଇ ନେଇ ଜବରଦସ୍ତ ଇଏ ଚାଲି ଯାଉଥିଲା, କିନ୍ତୁ ମୁଁ ଏଇ ଠେଙ୍ଗାରେ ଗୋଟିଏ ପାହାର ଦେଇକି ଇଏ ତାକୁ ରଖିଦେଇଛି। ଆପଣମାନେ ଏହାକୁ ଇଏ ବିଚାର କରନ୍ତୁ। ଖଣ୍ଟଟି ମଧ୍ୟ ବି ସତ ମାନିଗଲା। ଲୋକମାନେ ଗାଈଟିକୁ ବ୍ରାହ୍ମଣ ହସ୍ତରେ ଦେଇ କହିଲେ, ଭାଇନା, ତମେ ଏଥର ଯାଅ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଇଏ ସଂସାରରେ ଅନେକ ଖଣ୍ଟମାନେ ଇଏ ବୁଲୁଛନ୍ତି। ସେମାନଙ୍କ ହାବୁଡ଼ରୁ ଖସିବାକୁ ହେଲେ ଯଦି ଦେହରେ ବଳ ନଥାଏ, ଯଦି ମୁଣ୍ଡରେ ବୁଦ୍ଧି ଥବ, ବୁଦ୍ଧି ବଳରେ ତମେ ଖସି ଯାଇପାରିବ। ମଣିଷର ଯଦି ବଳ ନଥାଏ, ଯଦି ତା ପାଖରେ ବୁଦ୍ଧି ଥିବ, ବୁଦ୍ଧି ବଳରେ ଏ ସଂସାରକୁ ଦିନେ ପାର ହେଇଯାଇପାରିବ। ତେଣୁ ଆଜିକାର ଏ ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କଲେ, ବ୍ରାହ୍ମଣ ପାଖରେ ବଳ ନଥିଲା ସତ, କିନ୍ତୁ ତା ପାଖରେ ବୁଦ୍ଧି ଥିଲା। ସେଇ ବୁଦ୍ଧି ବଳରେ ବ୍ରାହ୍ମଣ ଆଜି ପୁଣି ତାର ଗାଈଟିକୁ ଇଏ ଫେରି ପାଇଲା। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ଏବଂ ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ ଯଦି ଗଣେଶଙ୍କ ଫଟୋ ରଖିବେ, ସେ ଘରେ ଧନ ସମ୍ପତ୍ତି ଆସେ। ଘର ଆଗରେ ଯଦି ଗଣେଶଙ୍କର ମୂର୍ତ୍ତିଟିଏ ବା ଫଟୋଟିଏ ରଖିବେ, ସେ ଘରେ ଧନ ସମ୍ପତ୍ତି ଆସେ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।